ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସର ସାଂଘାତିକ କାରନାମା। ଗୋଟିଏ କି ଦୁଇଟି ନୁହେଁ, କବାଡ଼ିଆକୁ ବିକିଦେଲେ 50ରୁ ଅଧିକ ଜବତ ବାଇକ୍। ଖୋଦ୍ ଥାନା ବାବୁ ଓ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଦୁଇଟି ପିକଅପ୍ ଭ୍ୟାନ୍ରେ ଜବତ ଗାଡ଼ିଗୁଡ଼ିକ ଉଠାଇ ନେଲେ କବାଡ଼ିଆ ଗ୍ୟାଙ୍ଗ। ରାତିର ଅନ୍ଧାରରେ ପୋଲିସର ଏଭଳି ଖେଳକୁ କିନ୍ତୁ ଧରାଇଦେଲା ସିସିଟିଭି। କୁହାଯାଉଛି, ଖୋଦ୍ ଏସ୍ଡିପିଓଙ୍କ ଜାଣତରେ ଘଟିଛି ପୁରା ଘଟଣା। ଥାନାର ଆଇଆଇସି, ଚାରିଜଣ ଏଏସ୍ଆଇ, କନଷ୍ଟେବଲ ସମସ୍ତଙ୍କ ମିଲିଭଗତରେ ଜବତ ବାଇକ୍ଗୁଡ଼ିକୁ ବେଧଡ଼କ ବିକ୍ରି କରାଯାଇଛି।
ଥାନା ପରିସରରୁ ଜବତ ବାଇକ୍ ବିକିଦେଲେ ପୋଲିସ। ଗୋଟିଏ କି ଦୁଇଟି ନୁହେଁ, ବିକ୍ରି ହୋଇଛି 50ରୁ ଅଧିକ ବାଇକ୍। ପୋଲିସ ଉପସ୍ଥିତିରୁ ଉଠାଇ ନେଇଛନ୍ତି କବାଡ଼ିଆ ଗ୍ୟାଙ୍ଗ। ସିସିଟିଭି ଧରାଇ ଦେଇଛି ବାଇକ୍ ବିକ୍ରିର ସତ। ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ଇଏ ହେଉଛି ଗତ ଫେବୃଆରୀ 20 ତାରିଖର ଦୃଶ୍ୟ। ସମୟ ରାତି ପ୍ରାୟ 8:30। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଭିତରକୁ ପଶିଥିଲା ଦୁଇଟି ପିକଅପ୍ ଭ୍ୟାନ୍। ସେଥିରେ ଆସିଥିଲେ କବାଡ଼ିଆ ଗ୍ୟାଙ୍ଗରୁ 4ରୁ 5 ଜଣ ଯୁବକ। ଖୋଦ୍ ଥାନା ବାବୁଙ୍କ ଉପସ୍ଥିତିରେ ଗାଡ଼ିରେ ଲୋଡ୍ ହୋଇଥିଲା ଥାନା ପରିସରରେ ଥିବା ଜବତ ବାଇକ୍ ଗୁଡ଼ିକ। ଦେଖନ୍ତୁ କେମିତି ପକେଟରେ ହାତ ପୁରାଇ ବୁଲୁଥିଲେ ଥାନା ବାବୁ। ଶୀତୁଆ ରାତିରେ ଯେତେବେଳେ ସାରା ସହର ସୁନସାନ ହୋଇଯାଇଥିଲା, ସେତେବେଳେ ଆରମ୍ଭ ହୋଇଥିଲା ଶିଳ୍ପାଞ୍ଚଳ ଥାନା ପୋଲିସର ଏହି ସାଂଘାତିକ ଖେଳ। ରାତିର ଅନ୍ଧାର ଭିତରେ ପୋଲିସ କବାଡ଼ିଆ ଗ୍ୟାଙ୍ଗକୁ 50ରୁ ଅଧିକ ଜବତ ବାଇକକୁ ବିକ୍ରି କରିଦେଇଥିଲା। ଭାବିଥିଲା ଏକଥା କେହି ଜାଣିପାରିବେ ନାହିଁ, ଆଉ ପକେଟ ଗରମ କରି ଚୁପଚାପ ବସି ପଡ଼ିବ ପୋଲିସ। ହେଲେ ପୋଲିସ ବାବୁମାନେ ଜାଣିନଥିଲେ ସେମାନଙ୍କର ଏହି କଳା କାରନାମାକୁ ରେକର୍ଡ କରୁଥିଲା ସିସିଟିଭି। ଆଉ ଆଜି ପୁରା ଘଟଣାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7।
ଚୋରି ତ ଚୋରି, ଆଉ ପୋଲିସ ପାଇଁ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା ନାହିଁ ବା ସାଧାରଣ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି ପୋଲିସ ବିକ୍ରି କରିଦେବ ଥାନା ପ୍ରେମିସେସରୁ ଭେହିକିଲ୍ ବା ଗାଡ଼ି, ତାହେଲେ ପୋଲିସ ତ ଗୋଟେ ଅକ୍ଷମଣୀୟ ଅପରାଧ କରିଛି, ସାଂଘାତିକ ଅପରାଧ କରିଛି।
ଜବତ ଗାଡ଼ିକୁ ନିଲାମ କରିବା ପାଇଁ ନିୟମ ଅନୁଯାୟୀ ଏମଭିଆଇ ଇନ୍ସପେକ୍ସନ ଆବଶ୍ୟକ, ସମ୍ବାଦପତ୍ରରେ ବିଜ୍ଞପ୍ତି ଜରୁରୀ। କିନ୍ତୁ ଆଇନକୁ କାନ୍ଧରେ ନେଇ ବୁଲୁଥିବା ପୋଲିସ ବାବୁମାନେ ସବୁ ନିୟମକୁ ବେଖାତିର କରି ନିଜ ପକେଟ ଗରମ ପାଇଁ ସିଧାସଳଖ ଜବତ ବାଇକ୍ଗୁଡ଼ିକୁ କବାଡ଼ିଆକୁ ବିକ୍ରି କରିଦେଇଛନ୍ତି। ସୂଚନା ଅନୁସାରେ ଥାନାର ବଡ଼ ବାବୁଙ୍କ ସମେତ 4 ଜଣ ଏସ୍ଆଇ ଓ ସେଦିନ ଡ୍ୟୁଟିରେ ଥିବା କନେଷ୍ଟବଳଙ୍କ ମିଲି ଭଗତରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଛି। ଏପରିକି ଏହି କଳା କାରନାମା ସ୍ଥାନୀୟ ଏସ୍ଡିଓଙ୍କ ଜାଣତରେ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଏବେ ସିସିଟିଭି ଫୁଟେଜରେ ସବୁ ସତ ପଦାକୁ ଆସିବା ପରେ ଏଥିରେ ସମ୍ପୃକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାକୁ ହିଁ ଅପେକ୍ଷା।
ସେମିତି କ'ଣ ହେଇଛି ଏକ୍ଜାକ୍ଟଲି ଆମେ ଜାଣିନୁ ବର୍ତ୍ତମାନ। ଆପଣ ତ କହିଲେ ମୋତେ। ଶୁଣନ୍ତୁ, ଆମର ଦିନବେଳେ ବିଭିନ୍ନ ଲ ଆଣ୍ଡ ଅର୍ଡର ଡ୍ୟୁଟି ଥାଏ, ବିଭିନ୍ନ ପ୍ରକାର ଏନଗେଜମେଣ୍ଟ, ମଲ୍ଟିପୁଲ ଏନଗେଜମେଣ୍ଟ ଥାଏ। କ'ଣ ହେଇଛି କାହିଁକି ସେଇଟା ଆମେ ଡିଟେଲ୍ସ ଆଇଆଇସିଙ୍କ ସହିତ କଥା ହେଇ ଭେରିଫିକେସନ କରି କହିବୁ।
ଏହି ଘଟଣାର କେତେ ଶୀଘ୍ର ତଦନ୍ତ ହେବ ଆଉ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କ'ଣ ଆକ୍ସନ ହେଉଛି ତା ଉପରେ ରହିଛି ନଜର। ବାଲେଶ୍ୱର କ୍ୟାମେରା ପର୍ସନ ଗୁଲାମ ଓ ଗୌରାଙ୍ଗଙ୍କ ସହ ଚନ୍ଦନ କୁମାର ପାଣିଗ୍ରାହୀ, ନ୍ୟୁଜ୍ 7।